ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆମେମାନେ କେଉଁଠିକି ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଁ, ଆମେମାନେ ବନରଘାଟ ନ୍ୟାସନାଲ୍ ପାର୍କକୁ ଯାଉଛୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ ମୋ ସହିତ ମୋ ଝିଅ, ମୋ ହଜବେଣ୍ଡ ଆଉ ମୋ ପୁଅ, ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆମେ ଗୋଟେ ଓଲା ବୁକ୍ କରିଥିଲୁ, ତ ଗୋଟେ ମିନିଟ୍ ଭିତରେ ସେ ଆସିକି ପହଞ୍ଚି ଯାଇଥିଲା ମୋ ରୁମ୍ ପାଖରେ। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଯିବା ପାଇଁ। ଆଉ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ପ୍ରଥମ ଥର ଗୋଟିଏ ଏତେ ବଡ଼ ଜାଗାକୁ ବୁଲିବା ପାଇଁ ଯାଉଛି। ମୋ ପାଇଁ ବହୁତ ବଡ଼ ଜାଗା, କାହିଁକିନା ମୋ ଲାଇଫ୍ରେ ମୁଁ କେବେ ବି ଏମିତି ଜାଗାକୁ ବୁଲିବା ପାଇଁ ଯାଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ ସେଥିପାଇଁ ମୁଁ ମୋବାଇଲରେ ଯାହା ବି କିଛି ଭିଡ଼ିଓ ମୁଁ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏ ଭିଡ଼ିଓରେ ଯଦି ବି କିଛି ମୋର ଭୁଲ ରହିଥାଏ, ଗୋଟେ ଛୋଟ କମେଣ୍ଟଟେ କରିଦେବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଚାଲନ୍ତୁ, ମୁଁ ତ ଏବେ ଗାଡ଼ିରେ ଯାଉଛି ପାର୍କକୁ, ଆଉ ସେଠି ଯାଇକି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତାପରେ ହଜବେଣ୍ଡ ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଆମକୁ ଭିତରକୁ ମାନେ ଦେଖ ଯିବା ପାଇଁ ହେଲେ ଟିକେଟ୍ ପ୍ରଥମେ କରିବା ପାଇଁ ପଡ଼ିବ। ତ ଏଠି ହଜବେଣ୍ଡ ଟିକେଟ୍ କରିଦେଉଛନ୍ତି। ଦେଖିପାରୁଥିବେ ପାର୍କର ଦୃଶ୍ୟ, ଏଇଟା ତ ତାର ଫ୍ରଣ୍ଟରେ। ତାପରେ ଆମେ ଟିକେଟ୍ କରିସାରିକି ଏଣ୍ଟ୍ରି କରିଥିଲୁ ଭିତରକୁ। ପ୍ରଥମେ ଦେଖିପାରୁଥିବେ ଜେବ୍ରା ମୁଁ ପ୍ରଥମେ ଦେଖିଥିଲି ମୋ ଲାଇଫ୍ରେ। ମୁଁ ଯାହା ବି ଆ ଭିତରେ ସବୁ ପଶୁପକ୍ଷୀ ଯାହା ବି ମୁଁ ଦେଖିଛି, ପ୍ରଥମ ଥର ପାଇଁ ସବୁ ଦେଖିଛି। ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ମୋତେ ବହୁତ ହି ଖୁସି ଲାଗୁଥିଲା କି ମୁଁ ସବୁ କିଛି ଦେଖିବାର ସୁଯୋଗ ପାଇଲି। ଆଉ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଯାଇଥିଲି, ମାନେ ଏଇ ପାର୍କକୁ। ଆଉ ମୁଁ ଆଗରୁ କେବେ ବି ଯାଇନଥିଲି। ତ ଏଠି ଜିରାଫ, ଆମେ ଜେବ୍ରା ଦେଖି ସାରିଲା ପରେ ତାପରେ ଜିରାଫ ଆମେ ଦେଖିଥିଲୁ। ଆଉ ସେ ବହୁତ ଦୂରରେ ଥିଲା, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଜଷ୍ଟ ଟିକେ ଦେଖାଯାଉଛି ଜିରାଫ ସେଠି ଅଛି ବୋଲିକି। ଆଉ ଆଗକୁ ଆଗକୁ ଦେଖନ୍ତୁ, ଆପଣ ସବୁ କିଛି ଦେଖିପାରିବେ। ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି। ତାପରେ ଏଠି ଆମକୁ ମାନେ ଯେହେତୁ ଆମେ ଏତେ ବାଟ ଟ୍ରାଭେଲ୍ କରିକି ଆସିଲୁ, ରୁମ୍ ପାଖରୁ 10-12 କିଲୋମିଟର ଦୂର ହେଉଛି ପାର୍କ, ତ ଆମକୁ ବହୁତ ଜୋରେ ଶୋଷ ଲାଗିଥିଲା। ଆମେ ଏଠି ପାଣି ପିଇ ଦେଇଥିଲୁ। ଆଉ ଗୋଟିଏ କଥା ହେଉଛି, ସେ ପାର୍କ ଭିତରକୁ ମାନେ ସିମ୍ପଲ୍ ବୋଟଲ୍ ଆଲାଉ ନାହିଁ। ଇଏ ଗୋଟେ ବୋଟଲ୍ ତା ଯାହାର ଦାମ କି 70 ଟଙ୍କା ପାଖାପାଖି, କାଚର ବୋତଲ। ତାହା ଭିତରକୁ ଏଇ ବୋଟଲ ହିଁ ଆପଣ ନେଇପାରିବେ, ଯାହାଦ୍ୱାରା କି ସେ ପାର୍କ ଭିତରେ ହିଁ ମିଳୁଛି। ବାହାର ବୋଟଲ ସେଠି ଆଲାଉ ନାହିଁ। ତ ଆମେ ସେଇ ବୋଟଲରେ ପାଣି ନେଇକି ତା ଭିତରକୁ ଯାଇଥିଲୁ, ପିଇ ଦେଇଥିଲୁ। ତାପରେ ଏଠି ଦେଖନ୍ତୁ ଜିରାଫ ମୁଁ ମାନେ ଦେଖିଲି। ଜେବ୍ରା ଦେଖି ସାରିଲା ପରେ ଏଠି ଜିରାଫକୁ ମୁଁ ଦେଖିବାକୁ ଆସିଥିଲି। ଜିରାଫ ମାନେ କେତେ ହାଇଟ୍ ତା'ର, ମୋତେ ଖୁସି ଲାଗୁଥିଲା କି ମୁଁ ଦେଖିପାରୁଛି। ଆଉ ମୁଁ ବୁଲି ମୋ ପୁଅ ଝିଅକୁ ବୁଲେଇକି ଦେଖାଉଥିଲି। ଆଉ ଜିରାଫ ଦେଖି ସାରିଲା ପରେ ତାପରେ ଆମେ ଚାଲିଲୁ ଆଉ କିଛି ମାନେ ଦେଖିବା ପାଇଁ। ଆଉ ମୁଁ ଯାହା ବି ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତାପରେ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ। ଏଠି ସବୁ ମାନେ କି ପ୍ରକାର ଗାଈ ବି ସବୁ ଥିଲେ। ମୁଁ ମାନେ ଯେତିକି ଜାଣିଛି ନୀଲଗାଈ, ନୀଲଗାଈ କୁ ଆମେ ଦେଖିଲୁ ଆଉ ସେ ଶୋଇଥିଲେ ସବୁ, ମାନେ ସେଠି ଚରୁଥିଲେ, ଆମେ ଦେଖିଲୁ। ତାପରେ ଏଠି ପୁରା ବଣ। ଏଇ ଯେଉଁ ବଣକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ବଣରେ ଏଇ ପଶୁପକ୍ଷୀମାନଙ୍କୁ ଯେଉଁ ଏଇ ପାର୍କରେ ଅଛନ୍ତି, ସେମାନଙ୍କୁ ଏ ମଙ୍ଗଳବାର ଦିନ ତାଙ୍କୁ ଏଇ ପାର୍କରେ ଛଡ଼ାଯାଏ। ମାନେ ଏଇ ବଣ ଭିତରେ ସେମାନେ ଚରନ୍ତି, ଖାଇ ପିଇକି ଆସନ୍ତି। ସବୁଦିନ ତ ଜଣକୁ ଗୋଟେ ମାନେ ପିଞ୍ଜରା ଭିତରେ ଜଣକୁ ସବୁଦିନ ରଖି ହେବନି, ତ ସେ ତାଙ୍କୁ ମାନେ କି ସେଇଦିନ ହିଁ ଛଡ଼ାଯାଏ, ସେମାନେ ବୁଲିବାଲିକି ଫେର ପଳେଇ ଆସନ୍ତି। ତାପରେ ସବୁଠାରୁ ଡେଞ୍ଜରିୟସ୍ ଜାଗାରେ ଆସି ପହଞ୍ଚିଲି, ବାଘ ମାମୁଁଙ୍କ ପାଖରେ। ମାନେ ବାଘ ମାମୁଁଙ୍କୁ ମୁଁ ଦେଖିକି ମାନେ ଦୂରରୁ ମାନେ ଏତେ ମୋ ଛାତି ଥରି ଯାଉଥିଲା କି ମାନେ ଡର ଲାଗୁଥିଲା କାଳେ ବାଘ ପଳେଇ ଆସିବ କି। ଆଉ ମାନେ ବହୁତ ଡରି ଯାଇଥିଲି, କିନ୍ତୁ ଦୂରରୁ ମୁଁ ମାନେ ତାଙ୍କ ମାନେ ସୁଟ୍ କରିଥିଲି ବାଘ ମାମୁଁଙ୍କର ଭିଡ଼ିଓ। ମୁଁ ଶୁଣିଥିଲି ବାଘ ମାମୁଁ ଗପ, ଜୀବନରେ ଗୋଟେ ଆଶା ଥିଲା କି ମୁଁ ଦେଖିବି, ଯାହା ହଉ ଦେଖିଦେଲି। ଆଉ ମୋ ପୁଅ ବି ସେ ବାଘ ଯେଉଁ ଗର୍ଜନ ଛାଡ଼ୁଥିଲା, ମୋ ପୁଅ ବି ଏନ୍ଜୟ କରୁଥିଲା, ଖୁସି ହେଇଯାଉଥିଲା। ମାନେ ଇଏ କ'ଣ, ମାନେ ଜୀବଟେ କ'ଣ ଏଠି ଏତେ ଜୋର ଗର୍ଜନ ଛାଡ଼ୁଛି? ସିଏ ତ କେବେ ବି ଏସବୁ ଦେଖିନି ଗାଁରେ। ଆଉ ତାପରେ ଇଏ ଯେଉଁ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ବାଘର ଗୁମ୍ଫା। ଆ ଭିତରେ ବାଘମାନେ ରହନ୍ତି। ବାଘ ଗୁମ୍ଫା ବି ମୁଁ ଛୋଟବେଳେ ଶୁଣିଥିଲି, କିନ୍ତୁ ଜାଣିନଥିଲି ବାଘର ଗୁମ୍ଫା ବି ଅଛି। ବାଘ ଗୁମ୍ଫା ବି ମୁଁ ଦେଖିଲି। ଆଉ ତାପରେ ଆମେ ଆସି ଏଠି ଦେଖିଲୁ ଭାଲୁ। ଭାଲୁ ବି ମୁଁ ମୋ ଫୋନରେ ହିଁ ଦେଖିଥିଲି, ଟିଭିରେ ଦେଖିଥିଲି, ଭାଲୁ ଗପ ଶୁଣିଥିଲି। ତାପରେ ଗୋଟେ ଛୋଟ ଭାଲୁଟିଏ, ୟାଠାରୁ ବହୁତ ବଡ଼ ବଡ଼ ଭାଲୁ ଏଠି ଅଛି, ସିଏ ବି ତାଙ୍କ ମାନେ ଭାଲୁ ଗୁମ୍ଫାରେ ରହିଯାଇଥିଲେ। ଗୋଟେ ଛୋଟ ଭାଲୁ ସେ ବୁଲୁଥିଲା ବାହାରେ, ତ ତାକୁ ଆମେ ଦେଖିଥିଲୁ। ଆଉ ଦେଖିବେ, ଖୁସି ଲାଗିବ ଆପଣମାନଙ୍କୁ, ସେ କେତେ ମାନେ ସୁନ୍ଦର ଭାବରେ ଖେଳୁଛି। ଆଉ ଏକୁଟିଆ ହେଲେ ବି ସେ ବହୁତ ସୁନ୍ଦର ଭାବରେ ଖେଳୁଛି। ମୁଁ ସେଇଟାକୁ ମୋ ମୋବାଇଲରେ କ୍ୟାପଚର୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେତେ ଭାଲୁ ଭଲ ଭାବରେ ସେଠି ଖେଳୁଛି, ଏକୁଟିଆ ବୁଲୁଛି। ଆଉ ସବୁ କିଛି ଆମେ ମାନେ ଦୂରରୁ ଥାଇକି ସବୁ କିଛି ଦେଖୁଥିଲୁ। ଆଉ ଏକୁଟିଆ ସେ ଭଲ ଭାବରେ ଖେଳୁଛି, ସେ ଏମିତି ବୁଲୁଛି, ତାପରେ ଏମିତି ଓଲଟିକି ଫେର ପଡ଼ିବ, ଫେର ଖେଳିବ, ପୁଣି ଖେଳିବ, ପୁଣି ଏମିତି ହିଁ କରୁଛି। ଆଉ ଯାହା ଭିତରେ ଆମେ ଯେତିକି ସମୟ ଭିତରେ ବି କିଛି କିଛି ପ୍ରାୟ ପଶୁପକ୍ଷୀକି ଆମେ ସେଇଠି ଦେଖିବାକୁ ସୁଯୋଗ ପାଇଥିଲୁ। ଆଉ ଟାଇମ୍ ଅଭାବରୁ ଆମେ ସବୁକିଛି ଦେଖିପାରିନଥିଲୁ। ଅଳ୍ପ ଅଳ୍ପ କିଛି ଯାହା ବି ଦେଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ନେକ୍ସଟ ଟାଇମ୍ ବି ଯେବେ ବି ମୁଁ ଯିବି, ଆହୁରି କିଛି ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଭାଲୁ ଦେଖି ସାରିଲା ପରେ ଏଠି ଆମେ ଆସି ପହଞ୍ଚିଗଲୁ ଓଟ ପକ୍ଷୀ ପାଖରେ। ଆଉ ଓଟ ପକ୍ଷୀ ମୁଁ ମାନେ ଦେଖୁଛି କେତେ ସୁନ୍ଦର ଭାବରେ ସେମାନେ ବୁଲୁଛନ୍ତି ପାର୍କ ଭିତରେ। ଆଉ ଏଠି ଗୋଟା ପାଖରେ ଗୋଟା ଓଟ ପକ୍ଷୀ ଆସିକି ବସିଥିଲା ଜାଲି ପାଖରେ, ଆଉ ସେଇଟା ବହୁତ ବଢ଼ିଆ ଦେଖାଯାଉଥିଲା। ତାକୁ ବି ମୋ ପୁଅ ଆଉ ମୋ ଝିଅ ଦେଖିପାରୁଥିଲେ, ଯେହେତୁ ସେ ପାଖରେ ଥିଲା ତ ତାକୁ ଆମେ ଦେଖିପାରୁଥିଲୁ। ଆଉ ଦୂରରେ ଥିବା ଓଟ ପକ୍ଷୀକି ଟିକେ ଟିକେ ମୋବାଇଲରେ ସେମାନେ ଦେଖାଯାଉଥିଲେ। ତାପରେ ଏଠି ଆସି ପହଞ୍ଚିଗଲୁ। ଏଠି କ'ଣ ମାନେ ଶିଆଳ ମାନେ ଥିଲେ, ଯେଉଁ ଗାଁରେ ଯେଉଁ ବୁଲନ୍ତି ନା ଶିଆଳ, ସେଇମାନେ ଏଠି ସବୁ ଥିଲେ। ଦୌଡ଼ୁଛନ୍ତି, ଦେଖିପାରୁଥିବେ ଦୌଡ଼ୁଛନ୍ତି। ତ ତାକୁ ସେ ବହୁତ ଦୂରରେ ଥିଲେ। କ୍ୟାମେରାକୁ ମାନେ କ୍ୟାମେରା ଭିତରେ ମୁଁ ଜୁମ୍ କରିକି ଆଣିଥିଲି, କିନ୍ତୁ ଏତେ ବି ଦେଖାଯାଉନାହାନ୍ତି। ଯେହେତୁ ଦୂରରେ ଥିଲେ, ଯେତିକି ପାରିଛି ସେତିକି ମୁଁ ଭିଡ଼ିଓ କରିଛି। ତାପରେ ଆମେ ଚାଲିଲୁ, ଏବେ ବାଘ ଦେଖିଲୁ, ବାଘ, ଜିରାଫ, ଜେବ୍ରା ସବୁ ଦେଖିଲୁ। ଏବେ ଆମେ ଚାଲିଲୁ ହେଟା ବାଘ ଦେଖିବା ପାଇଁ। ହେଟା ବାଘ ତ ଶୁଣିଥିବେ। ମୁଁ ଭାବିଥିଲି ହେଟା ବାଘ ମିଛରେ କୁହନ୍ତି, କିନ୍ତୁ ହେଟା ବାଘ ଅଛନ୍ତି। ଆଉ ତ ହେଟା ବାଘ ଶୁଣିବା ମାନେ ଦେଖିବା ପାଇଁ ଗଲୁ। ଏଠି ଦେଖିପାରୁଥିବେ ମାନେ ସବୁ ପ୍ରକାର ଫୁଲ ଗଛ ବି ଅଛି, ବିଭିନ୍ନ ପ୍ରକାର ଗଛ ବି ଏଠି ଅଛି ସବୁ। ମୋତେ ଖୁସି ଲାଗୁଥିଲା, କିନ୍ତୁ ମୁଁ ବାଙ୍ଗାଲୋର ଆସିବା ପରେ ବହୁତ ଦିନ ପରେ ମନ୍ଦାର ଗଛ, ଫୁଲ ଗଛ ଦେଖିବାକୁ ପାଇଲି, ଦେଖିନଥିଲି। ଆଉ ମୁଁ ଯେଉଁ ଏରିଆ ଭିତରେ ରହୁଛି ସେଠି ତ ଟୋଟାଲ୍ ନାହିଁ। ଦେଖିବାକୁ ପାଇକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ପାହାଡ଼, କେତେ ଉଞ୍ଚାର ପାହାଡ଼ଟିଏ ବି ଅଛି, ସେଇଠି ବି ହେଟା ବାଘମାନେ ବୁଲାବୁଲି କରନ୍ତି। ତାପରେ ସେ ପାହାଡ଼ ଦେଖି ସାରିଲା ପରେ ଏଠି ମାନେ ଚାରିଆଡ଼କୁ ଆଣିଲି କେଉଁଠି ହେଟା ବାଘ ଅଛି, କିନ୍ତୁ ଦେଖିଲା ବେଳକୁ ହେଟା ବାଘ ସେଇଠି ଖରାରେ ଶୋଇଛି, ପୁରା ଖରାରେ ସେ ଶୋଇଛି। ମୁଁ ମାନେ ଗଛ ଆଉ ଗୋଟେ ଦେଖାଯାଉନି, କିନ୍ତୁ ଦେଖିଲି, ମୁଁ କହିଲି ଏଇଠି ବାଘ ଅଛି। ମୁଁ ଜାଣିପାରୁନଥିଲି, ବାଘଟା ଦେଖିଦେଲି, ମୋତେ ମାନେ ଏତେ ଖୁସି ଲାଗିଲା। ମୁଁ ଯାହା ହଉ ମୁଁ ମାନେ ବାଘ ସହିତ ହେଟା ବାଘ ବି ଦେଖିବାର ସୁଯୋଗ ପାଇଲି। ତାପରେ ହଜବେଣ୍ଡ କହିଲେ କି ଖାଲି ହେଟା ବାଘ ନୁହଁ, ଏ ପାର୍କରେ ଚିତ୍ରା ବାଘ ବି ଅଛନ୍ତି, ଆଉ କଲରା ପତରିଆ ବାଘ କ'ଣ କହନ୍ତି, ସିଏ ବି ଅଛନ୍ତି, ଆଉ ଆଗକୁ ଆଗକୁ ଗଲେ ତମେ ଜାଣିପାରିବ। ମୁଁ କହିଲି ହଉ ଠିକ୍ ଅଛି। ମୋତେ ତ ଏତିକି ଦେଖିକି, ସେମାନଙ୍କୁ ପିଞ୍ଜରା ଭିତରେ ଦେଖିକି ମୋତେ ଡର ଲାଗିଲାଣି, ମୁଁ ଆଗକୁ ଆଗକୁ ଆଉ କ'ଣ ଦେଖିବି ସେଇଆ ଭାବି ବସିକି ଭାବୁଥାଏ। ତାପରେ ଆମେ ମାନେ ଚାଲିଲୁ ଦେଖିବା ପାଇଁ। ହେଟା ବାଘ ଦେଖିଲୁ, ତାପରେ ବାଘ ବି ଦେଖିଲୁ, ଜେବ୍ରା ଦେଖିଲୁ, ଜିରାଫ ଦେଖିଲୁ। ଆଉ ତାପରେ ଆମେ ଚାଲିଲୁ ଭାଲୁ। ଭାଲୁ ବି ଦେଖି ସାରିଥିଲୁ। ଆଉ ଏଠିକି ଆସିଗଲୁ, ମାନେ ବୋଟିଂ ହେଉଛି ତ ସମସ୍ତେ ସେଲ୍ଫ ଜ୍ୟାକେଟ୍ ପିନ୍ଧିକି ବୋଟିଂ କରୁଛନ୍ତି। ଆଉ ମାନେ ମୋର ବି କରିବାର ବହୁତ ଇଚ୍ଛା ଥିଲା, ଯେହେତୁ ମୋ ଗୋଡ଼ ପ୍ରୋବ୍ଲେମ୍ ଅଛି, ତାପରେ ମୋର ଛୋଟ ଛୁଆଟି, ତ ମୁଁ ଚାହିଁଲିନି ରିସ୍କ ନେବା ପାଇଁ ବୋଟିଂ କରିବା ପାଇଁ। ଆଉ ଦେଖିପାରୁଥିବେ ଗୋଟେ ମାନେ ସେ ବୋଟ୍ ଭିତରେ ଗୋଟେ ଛୋଟ ଛୁଆଟା, ତାକୁ ବି ତା ମା ନେଇକି ବୋଟିଂରେ ମଜା ନେଉଛି, ବୋଟିଂ କରୁଛି। ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା କି ତାକୁ କେମିତି ଡର ଲାଗୁନି, ଏତେ ଛୋଟ ଛୁଆକୁ ନେଇକି ସେ ବୋଟିଂର ମଜା ନେଉଛି। ମୁଁ ତ ପୁରା ଡରିକି ଛାନିଆ ହେଇଯାଇଥିଲି କି ନା, ମୋତେ ସେ ପାଣିକି ଦେଖିକି ହିଁ ଡର ଲାଗୁଥିଲା। ମୁଁ କହିଲି ମୁଁ କେବେ ବି ଯିବିନି କି ବୋଟିଂ କରିବିନି, ବାସ୍ ଉପରୁ ଥାଇକି ହିଁ ଭିଡ଼ିଓ କରିବି ଆଉ ଏନ୍ଜୟ କରିବି, କେବେ ବି ମୁଁ ସେ ପାଣି ଭିତରକୁ ଯିବିନି। ତ ମୁଁ ଉପରେ ଥାଇକି ହିଁ ସେ ଭିଡ଼ିଓର ମଜା ନେଇଥିଲି ଆଉ ଭିଡ଼ିଓ କରିକି ମଜା ନେଇଥିଲି, ଦେଖୁଥିଲି। ଇଏ ପୁରା ପୋଖରୀ, ମାନେ ଏଇଭଳି ପୋଖରୀ ଗାଁରେ ବି ଅଛି, କିନ୍ତୁ ଆମେ ସେ ପୋଖରୀକି ମାନେ ପୋଖରୀର ମଜା ନେଇପାରୁନା, କାହିଁକିନା ଆମେ ସବୁବେଳେ ଦୂଷିତ କରି ତାକୁ ନଷ୍ଟ କରିଦେଉ। କିନ୍ତୁ ସେମାନେ କେତେ ସୁନ୍ଦର ଭାବରେ ପୋଖରୀକି ରଖିକି ପୁରା ସେ ବୋଟିଂ କରିକି ତା ମଜା ନେଉଛନ୍ତି। ତାପରେ ପୁରା ଫାଙ୍କା ଫାଙ୍କା ଲାଗୁଥାଏ। ଏଠି କିଛି କିଛି ସାପ ରହୁଥିଲେ, ସେମାନେ କିନ୍ତୁ ନାହାନ୍ତି ଆଉ ପଳେଇ ଯାଇଛନ୍ତି, କିନ୍ତୁ ମାନେ ଫାଙ୍କା ଲାଗୁଥାଏ। ହଜବେଣ୍ଡ କହିଲେ କି ମୁଁ ଆଗରୁ ଆସିଥିଲି, ବହୁତ ଗୁଡ଼ିଏ ସାପ ଏଠି ରହୁଥିଲେ ଆଉ ଏବେ ସେମାନେ ନାହାନ୍ତି। କିନ୍ତୁ ପୁରା ସୁନ୍ଦର ଭିଉଟା, ମୁଁ ସେଥିପାଇଁ ସବୁ କିଛି ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ଆସିଗଲୁ କେଉଁଠିକି, ମାନେ ହରିଣ ଦେଖିବା ପାଇଁ। ଏଠି ବିଭିନ୍ନ ପ୍ରଜାତିର ହରିଣ ଅଛନ୍ତି। ମୁଁ ବି ତା ନାଁ କେବେ ଶୁଣିନି। ବାଘର ନାଁ ଶୁଣିଥିଲି କି ବିଭିନ୍ନ ପ୍ରକାର ବାଘ ଅଛନ୍ତି, କିନ୍ତୁ ହରିଣ ବି ଏତେ ପ୍ରକାର ଅଛନ୍ତି ମୁଁ ଜାଣିନଥିଲି। ଏଠି ଗୋଟିଏ ମାନେ ହରିଣ, ମୁଁ ହଜବେଣ୍ଡ କହିଲି ଏସବୁ ଛୁଆ ଛୁଆ ହରିଣ ଆଉ ସେ କ'ଣ କିଛି କରିବେନି। ହଜବେଣ୍ଡ କହିଲେ ନା, ଛୋଟ ହରିଣ ହେଲେ କ'ଣ ହେଲା, ତାଙ୍କ ଶିଙ୍ଗ ବଡ଼ ବଡ଼ ଅଛି, ମଣିଷ ତାଙ୍କ ପାଖକୁ ଗଲେ ସେ କିଛି ବି କରିଦେଇ ପାରନ୍ତି। ଆଉ ଛୋଟ ହରିଣ, ତା ଭିତରେ ବଡ଼ ବଡ଼ ହରିଣ ବି ଅଛନ୍ତି, ତୁ ଦେଖିପାରୁନୁ। ଆଉ ଦେଖିପାରୁଥିବେ କେତେ କେତେ ମାନେ ତାଙ୍କର ବଡ଼ ବଡ଼ ଶିଙ୍ଗ ସବୁ ରହିଛି। ସେମାନଙ୍କ ପାଖକୁ ଗଲେ ସେମାନେ ବି ଆଟାକ୍ କରିଦେଇ ପାରନ୍ତି। ସେଥିପାଇଁ ଜାଲରି ଲଗା ହେଇଛି ଆଉ ବାଡ଼ ବି ଦିଆହେଇଛି କି କେହି ତା ଭିତରକୁ ଯାଇପାରିବେନି। ସିକ୍ୟୁରିଟି ବି ଅଛି ଆଉ ନ ଯିବା ପାଇଁ। ଆଉ କେତେ ଆଉ ନିଟ୍ କ୍ଲିନ୍ ବି ଅଛି ପାର୍କ ଭିତରେ। ଏଠି ଗୋଟେ ଯେଉଁ ମାନେ ଗଣ୍ଡା କି ଜଳହସ୍ତି ମୁଁ ଜାଣିପାରୁନି, ତା ପାଣି ଭିତରେ ପୁରା ପଶିକି ରହିଛି। ଆଉ ସବୁଠାରୁ ହସର କଥା କି ମୋ ଝିଅ ତାକୁ ଦେଖି କହୁଛି ସେ ମରିଯାଇଛି, ଭାସୁଛି ମମି। ମୁଁ କହିଲି ନା ନା, ସେ ମରିନି, ସେ ବଞ୍ଚିଛି। ସେ ଜଳ ଭିତରେ ହିଁ ସେମିତି ରହୁଛି। ସେ ପଶୁ ହିଁ ସେଇଆ, ସେ ଜଳ ଭିତରେ ବୁଡ଼ିକି ରହନ୍ତି ଆଉ ସେ ତାର ପଶିକି ରହିଛି। କିନ୍ତୁ ମୋତେ ମାନେ ମୋ ଝିଅ କଥା ଶୁଣିକି ଏଇଟା ହସ ଲାଗିଲା ଯେ ସେ ଛୁଆଟା କେମିତି ଜାଣିବ, ସେ ତ ସେମିତି ହିଁ ବୁଡ଼ିକି ରହିଛି, ଯିଏ ଭାବିବ ସେ ମରିଯାଇଛି। ଆଉ ତାପରେ ଏଠି ଆସିକି ଆମେ ଦେଖିଲୁ ଆହୁରି କେତେ ହରିଣ ଥିଲେ, ତାକୁ ବି ଆମେ ଦେଖିଲୁ। ଆଉ ବହୁତ ଗୁଡ଼ିଏ 3-4 ପ୍ରକାର ହରିଣ ମୁଁ ଏଇଠି ଦେଖିଲି। ତାପରେ ପୁରା ଆମେ ଫାଙ୍କା ଏରିଆ ଭିତରେ ପୁରା ଚାଲିଲୁ। ମୋର ତ ପୁରା ଚାଲିକି ପୁରା ମାନେ ଗୋଡ଼ ବିନ୍ଧୁଥାଏ କି କେତେ ବାଟ, ମାନେ ଏ ବହୁତ ବଡ଼ ଏରିଆ ଭିତରେ ପାର୍କଟି ହେଇଛି। ଆଉ ଯେଉଁମାନେ ବି ଛୋଟ ଛୁଆକୁ ନେଇକି ମାନେ ଟ୍ରାଭେଲ୍ କରୁଛନ୍ତି ନା, ସେମାନେ କଷ୍ଟଟା ଜାଣିପାରୁଥିବେ କେତେ କଷ୍ଟ। ଆଉ ମୋ ଝିଅ ତାର ଆଗେ ଆଗେ ଦୌଡ଼ିକି ପଳେଇ ଯାଉଥାଏ, କିନ୍ତୁ ମୋତେ ଏଇଟା କଷ୍ଟ ଜଣା ପଡ଼ିଲାନି, କାହିଁକିନା ମୋ ହଜବେଣ୍ଡ ମୋ ପୁଅକୁ ଧରିକି ବୁଲଉଥାନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଥାଏ। ଏବେ ଆମେ ସବୁ କିଛି ଆପଣମାନଙ୍କୁ ସେୟାର କରୁଛୁ। କେତେ ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ତାପରେ ଆମେ ବୋର୍ଡ଼ ଦେଖିକି ଜାଣିପାରିଲୁ ଯେ ଆଗକୁ ଆଗକୁ ଆମେ ସିଂହ ଦେଖିବାର ସୁଯୋଗ ପାଇବୁ, ସିଂହ ହିଁ ଅଛି ଆଗକୁ। ଆଉ ଏଠି ଆସିକି ଆମେ ଦେଖିଲୁ କ'ଣ ମାନେ ପାତି ମାଙ୍କଡ଼ ବୋଧେ, ଭଲସେ କ୍ୟାମେରାରେ ଦେଖାଯାଉନି। ଆଉ ପାତି ମାଙ୍କଡ଼, ମାଙ୍କଡ଼ ତ ଦେଖିଥିଲୁ, ପାତି ମାଙ୍କଡ଼ ଆଉ ଗୋଟେ ମାନେ କେମିତି ଗୋଟେ ମାଙ୍କଡ଼ ଥିଲା। ନାଇଁ ନାଇଁ, ଏଠି ମାଙ୍କଡ଼ ନୁହେଁ, ଚିତାବାଘ ଥିଲା।
ଚିତାବାଘ ଶୋଇ ପଡ଼ିଥିଲା, ସେଥିପାଇଁ ଆମେ ତାକୁ ଭଲରେ ଭିଡ଼ିଓ ବନେଇ ପାରିଲୁନି। ଆଉ ଏଠି କିନ୍ତୁ ସିଂହ, ବଣର ରାଜା ଯିଏ, ସିଏ ପୁରା ଚେଇଁଥିଲା ଆଉ ପଥର ଉପରେ ବସିଥିଲା। ତାକୁ ବି ଭିଡ଼ିଓ ବନେଇକି ତାପରେ ହଜବେଣ୍ଡ କହିଲେ, ଚାଲ ଦେଖିବା, ବହୁତ ଗୁଡ଼ିଏ ଶୁଆ ଅଛନ୍ତି, ଆଉ ତାକୁ ବି ମୁଁ ତୁମକୁ ଦେଖାଉଛି। ଆଉ ତାକୁ ବି ଆମେ ଦେଖିବା ପାଇଁ ଚାଲିଲୁ ଶୁଆକୁ। କେତେ ପ୍ରକାର ଶୁଆ ଅଛନ୍ତି ସେଠି ବି ତାଙ୍କର ନାଁ ଲେଖା ହେଇଛି। ଆଉ ମୁଁ ତାକୁ ଚାଲିଲି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଗୁଡ଼ିଏ ଶୁଆ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ବି ନିଜେ ଦେଖିନଥିଲି, କେବଳ ଶୁଆ ନୀଳ କଲର୍ ବି ଜାଣିଥିଲି, କିନ୍ତୁ ଶୁଆ ପ୍ରଜାତିର ଏତେ ଅଛନ୍ତି ଜାଣିନି। ଏଠି ଗୋଟା ଦେଖନ୍ତୁ, ଲାଲ କଲର୍ର ଗୋଟେ ଅଛି। ମୁଁ ଭାବିଲି କେଉଁ ପକ୍ଷୀ, କିନ୍ତୁ ହଜବେଣ୍ଡ କହିଲେ ନାଇଁ, ଇଏ ଶୁଆ ପ୍ରଜାତିର। ତାପରେ ସେଠି ଯେଉଁ ବୋର୍ଡ଼ଟିଏ ଥିଲା, ତାକୁ ମୁଁ ପଢ଼ିକି ଜାଣିଲି କି ହଁ, ଇଏ ବି ଶୁଆ ପ୍ରଜାତିର। ସେଠି ବି ସେ ବୋର୍ଡ଼ ଥିଲା, ସେ ବୋର୍ଡ଼ରେ ଲେଖା ହେଇଛି କି, ହଁ, ଏଇଠି ଲେଖା ହେଇଛି ଆଫ୍ରିକା ପ୍ୟାରଟ୍ କ'ଣ ଏମିତି ଲେଖା ହେଇଛି। ତ ସିଏ ଗୋଟେ ଶୁଆ ପ୍ରଜାତିର ପକ୍ଷୀ। ଏଠି ଗୋଟେ ହଳଦିଆ ଆଉ ଗୋଟେ ନୀଳ କଲର୍ର ଗୋଟେ ପକ୍ଷୀ ଅଛି। ଆଉ ତାପରେ ଆହୁରି ବହୁତ କଲର୍ର ପକ୍ଷୀ ସେଠି ମାନେ ଶୁଆ ରହିଛନ୍ତି, ଯାହା ମାନେ ଓଡ଼ିଶାରେ ତ ମୁଁ କେବେ ଦେଖିନି। ଏଠିକି ଆସିଲା ପରେ ବାଙ୍ଗାଲୋରରେ କେବେ ଦେଖିନଥିଲି। ଆଜି ମାନେ ମୁଁ ଯାଇଥିଲି କାଲି, ମୁଁ ଦେଖିଲି। ଆଉ ଇଏ ବି ବହୁତ ମାନେ କଲର୍ର ମାନେ ପକ୍ଷୀ ରହିଛନ୍ତି। ସବୁ କିଛି ମୁଁ ପ୍ରଥମ ଥର ଦେଖୁଛି। ଆଉ ଇଏ ଗୋଟେ କାଉ ଅଛି, କାଉ ଧଳା ଆଉ କଳା ମିଶିକି ହିଁ ଅଛି। ତ ତାକୁ ମାନେ ମୁଁ ମୋବାଇଲରେ କିଛି କିଛି ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ଧଳା ଅଛି, ତା ଦେହରେ କଳା ବି ଅଛି। ଇଏ ଗୋଟେ ପ୍ରଜାତିର କାଉ। ଆଉ ମୁଁ ଆକୁ ବି ଦେଖିକି ମୋବାଇଲରେ ବନେଇଦେଲି। ମୋ ପୁଅକୁ ଦେଖାଯାଉନଥାଏ, ତା ବାପା ତାକୁ କାନ୍ଧରେ ବସେଇ ବୁଲଉଥାଏ। ଦେଖନ୍ତୁ, କୁକୁଡ଼ା ବି ଏଠି ରଖିଛନ୍ତି। ଆଉ ଦେଖନ୍ତୁ, କୁକୁଡ଼ା ଅଛି, ଆଉ ତା ଭିତରେ ଗୋଟେ ଗୋଟେ କୁକୁଡ଼ା ଅଛି, ଯେଉଁ କୁକୁଡ଼ାର ଦାମ କି ମାନେ 80,000 ଟଙ୍କା। ବିଲିଭ୍ କରିବେନି, 80,000 ଟଙ୍କା ସେ କୁକୁଡ଼ାର ଦାମ। ଆଉ ମୁଁ ବି ବିଲିଭ୍ କରିପାରୁନଥିଲି, କିନ୍ତୁ ହଜବେଣ୍ଡ କହିଲେ ନା, ସତରେ କୁକୁଡ଼ାର ଦାମ 80,000 ଟଙ୍କା, ତାକୁ ନେଇକି ଘରେ ରଖୁଛନ୍ତି। ଆଉ ସିଏ ବି ଜାଣିନଥିଲେ। ତାପରେ ଏଠି ପଚାରିଲା ପରେ ସେମାନେ କହିଲେ ହଁ, ସତରେ ଏତିକି ଟଙ୍କା ବୋଲିକି। ଦେଖନ୍ତୁ, ତାପରେ ଆମେ ଆସିକି କୁକୁଡ଼ା ତ ଦେଖିଲୁ, ବହୁତ ଗୁଡ଼ିଏ କୁକୁଡ଼ା ଆମେ ଦେଖୁଛୁ। ଆଉ ଦେଖିଲା ପରେ ଏଠି ଇଏ ବି ଗୋଟେ କୁକୁଡ଼ା, ନାଇଁ କୁକୁଡ଼ା ନୁହେଁ, ଇଏ ମୟୂର। କୁକୁଡ଼ା ସେଠିକି ଆସିଲା ପରେ ଆମେ ଦେଖିଲୁ ମୟୂର। ଇଏ ବହୁତ ପ୍ରଜାତିର ମୟୂର ଅଛନ୍ତି। ତାପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲୁ, ମାନେ ୟେଲୋ କଲର୍ର ମୟୂର ଅଛି। ହଁ, ଏଇ ଯେଉଁ କୁକୁଡ଼ା କଥା କହୁଥିଲି, ଏଇ କୁକୁଡ଼ାର ଦାମ ହେଉଛି 80,000 ଟଙ୍କା। ଆଉ ତାପରେ ଆଉ ଗୋଟିଏ ମାନେ ଧଳା ମୟୂର ଦେଖିଲି। ଇଏ ହେଉଛି ଗୋଟେ ବନ୍ଦର ମାଙ୍କଡ଼। ଆମ ଗାଁରେ ଦେଖିଛୁ ଗୋଟେ ମାଙ୍କଡ଼, ପାତି ମାଙ୍କଡ଼ ଦେଖିଛି, ଇଏ ଏମିତି ଗୋଟେ ମାଙ୍କଡ଼। ତାକୁ ଏଠି ଲୋକ, କିଛି ଲୋକମାନେ ଏମିତି ମାନେ ଖତେଇ ହେଉଥାନ୍ତି, ଡାକୁଥାନ୍ତି, ସିଏ ତାଙ୍କ ପାଖରୁ ବି ଡେଉଁଥାଏ। ଯଦି ସିଏ ଭାବୁଥାଏ ଯଦି ମୋତେ ଫିଟେଇ ଦେବେ, ମୁଁ ସିଧା ଯାଇ ତାକୁ ଆଟାକ୍ କରିଦେବି। ଆଉ ତା ଉପରେ ବି ଚଢ଼ିକି ସବୁ ବସିଛନ୍ତି ମାଙ୍କଡ଼। ଆଉ ମୋତେ ଦେଖିକି ଭାରି ଖୁସି ଲାଗୁଥାଏ। ମାଙ୍କଡ଼ମାନଙ୍କୁ ଡର ବି ଲାଗୁଥାଏ, କାଳେ ମୋ ଉପରୁ ଡେଇଁ ପଡ଼ିବେ, ସେଥିପାଇଁ ମୋତେ ଡର ଲାଗୁଥାଏ। ତାପରେ ଆମେ ଫେର ଚାଲିଲୁ ଦେଖିବା ପାଇଁ। ମାଙ୍କଡ଼ ଦେଖିଲୁ ଆଉ ସବୁ କିଛି ଦେଖି ସାରିଥିଲୁ, କିନ୍ତୁ ଆମେ କୁମ୍ଭୀର ଦେଖିନଥିଲୁ। ଆଉ ତାପରେ ଏଠି ଆମେ ଧଳା ମୟୂର ବି ଦେଖିଲି। ଆଉ ତାପରେ ଆମେ ଚାଲିଲୁ କେଉଁଠି? କୁମ୍ଭୀର ଦେଖିବା ପାଇଁ। କୁମ୍ଭୀର ତ ମୁଁ ଜମାରୁ ଦେଖିନଥିଲି। ମୁଁ ତ ଏଠି ଯେତେ ପଶୁପକ୍ଷୀ ଦେଖୁଛି, କେବେ ବି ଦେଖିନଥିଲି। ସବୁ କିଛି ପ୍ରଥମ ଥର ଦେଖିଲି। ଆଉ ଏଠି କିନ୍ତୁ ବତକ ନା କ'ଣ ଏଠି ବସିଛି, ବତକ। ଆଉ ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ଦେଖିଲି, କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ ଧଳା ମୟୂର। ଧଳା ମୟୂର କେତେ ସୁନ୍ଦର ଦେଖାଯାଉଛି ନା? ଧଳା ମୟୂର ଆମେ ଦେଖିଲୁ। ମୁଁ ବି ପ୍ରଥମ ଥର ପାଇଁ ଧଳା ମୟୂର ଦେଖିଲି। ଆଉ ତାପରେ ନୀଳ ମୟୂର ବି ଅଛି, ତାକୁ ବି ମୁଁ ଦେଖିଛି। ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଧଳା ମୟୂର କେତେ ସୁନ୍ଦର ଦେଖାଯାଉଥାଏ। ମୁଁ ମନେ ମନେ ଭାବୁଥାଏ, ଖାସ୍ ମୁଁ ତାକୁ ଧରି ପାରନ୍ତି କି ମୟୂରଟିକୁ। ଆଉ ତାପରେ ଆମେ ମାନେ ଲୋକ, ବହୁତ ଲୋକ ଏଠି ହେଉଛନ୍ତି। ଆଉ ପୂଜା ପର୍ବରେ ବେଶୀ ଲୋକମାନଙ୍କର ଭିଡ଼ ହୁଏ।
ଆଉ ଏଇ ଫାଙ୍କା ଟାଇମ୍ରେ କେତେ ଭିଡ଼ ଅଛି। ଆମେ ବି ଯାଇ ଆମେ ସେଠି ପହଞ୍ଚୁ ପହଞ୍ଚୁ ଗୋଟାଏ 2ଟା ହେଇଯାଇଥିଲା। କିନ୍ତୁ ତାପରେ ବି ଆମେ ମାନେ ଯାଇକି ସେଠି ସବୁ କିଛି ଦେଖିଲୁ ଫାଙ୍କାରେ। ଆଉ ଦେଖନ୍ତୁ, ମୟୂର ଗୋଟେ ଚଢ଼ିକି ଉପରେ ପୁରା ଠିଆ ହେଇଯାଇଛି। ତାପରେ ଆମେ ବହୁତ ତକଲିଫରେ ବି କଷ୍ଟ ହେଉଥାଏ ଛୋଟ ଛୁଆକୁ ନେଇ ଟ୍ରାଭେଲ୍ କରିବା। ଆମେ ଯାଇକି ବି ତଥାପି ଭିଡ଼ିଓ ବନେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଏଠି ବି ଗୋଟେ ମାନେ ତଳେ ବସିଛି, କିନ୍ତୁ କୁକୁଡ଼ା, ମୟୂର ନୁହେଁ, କୁକୁଡ଼ା ତଳେ ବସିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଯଦି ଆଗରୁ ଦେଖିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତ ପ୍ରଥମ ଥର ପାଇଁ ୟାକୁ ଦେଖୁଛି। ଆଉ ମାନେ କେତେ ସୁନ୍ଦର ସେ ଦେଖାଯାଉଛି। ତାପରେ ଆମେ ଯାଇ ପହଞ୍ଚିଲୁ କେଉଁଠି? କୁମ୍ଭୀର ଦେଖନ୍ତୁ କେମିତି ପଡ଼ିଛନ୍ତି ଏଠି। ଗୋଟେ ହସ କଥା କି ମୁଁ ଭାବିଲି କୁମ୍ଭୀର ଗୁଡ଼ା ମରିଯାଇଛନ୍ତି। ମୋ ହଜବେଣ୍ଡ କହିଲେ, ମୁଁ କୁମ୍ଭୀର ମରିଯାଇଛନ୍ତି ନା? କହିଲେ, ନା ନା, ମରିଯାଇଛନ୍ତି, ସେ ଖାଲି ପଡ଼ିଛନ୍ତି, ତା ପାଖକୁ ଯାଅନି, ସେ ତୁମକୁ ଏକାଥରେ ଘୋଷାରି ନେଇଯିବେ। ତାପରେ ମାନେ ପୁରା ଟାଣି ନେଇଯିବେ ପାଣି ଭିତରକୁ, ତମେ ମରିଛନ୍ତି କି ବଞ୍ଚିଛନ୍ତି ଠିକ୍ ଜାଣିପାରିବ। ମୁଁ ହେଲେ ଭାବିଲି ମରିକି ବୋଧେ ପଡ଼ିଛନ୍ତି ନା କ'ଣ। ମୁଁ ଭାବିଲି ଆଉ ଦେଖିବା ପାଇଁ, ଟେକା ପକାଇବା ପାଇଁ, କିନ୍ତୁ ସିକ୍ୟୁରିଟି କହିଲେ, ନା, ସେସବୁ ଆଲାଉ ନାହିଁ, ତମେ ଯାହା ବାହାରୁ ଦେଖିବ, ଟେକା ପକାଇବା କି ତାଙ୍କୁ ଡିଷ୍ଟର୍ବ କରିବା ସେସବୁ କିଛି ବି ଆଲାଉ ନାହିଁ। ଆମେ ଯାହା ବାହାରୁ ଦେଖିଲୁ। ମୁଁ ବାହାରୁ ହିଁ ବସିକି ଦେଖୁଥିଲି ସବୁ କିଛି। ଆଉ କେତେ ସୁନ୍ଦର ଦେଖାହେଉଛି ନା କୁମ୍ଭୀର ଗୁଡ଼ାକ? ତାପରେ ଆମେ ଆସିଲୁ ଏଠିକି, ମାନେ ପଳେଇ ଆସିଲୁ, ବୁଲିବାଲି ସବୁ ଦେଖିଦେଲୁ। ଏଠି ଆସିକି ବାହାରେ ମୋ ଝିଅ କହିଲା ଟିକେ ଦୋଳି ଖେଳିବ। ବହୁତ ଗୁଡ଼ିଏ ମାନେ ଛୁଆମାନଙ୍କ ପାଇଁ ଏଠି ଅଛି ଦୋଳି ଖେଳିବା, ଆଉ ଉପରୁ ଚଢ଼ିକି ଯାଇକି ତଳକୁ ଖସିବା, ଆଉ ତାପରେ ଏମିତି ବସିକି ତଳ ଉପର ତଳ ଉପର ଯେଉଁ ହୁଅନ୍ତି, ସେଟା ବି ବହୁତ ଗୁଡ଼ିଏ ଖେଳନା ଥିଲା। ତ ଏଠି ମୋ ଝିଅ ତାର ବସିକି ଝୁଲୁଛି, ତା ବାପା ତାକୁ ଝୁଲେଇ ଦେଉଛନ୍ତି। ଆଉ ମୋତେ ବହୁତ ମଜା ଲାଗୁଥିଲା। ତ ଖରା ହେଉଛି କି ବି କିଛି କଷ୍ଟ ଜଣା ପଡ଼ୁନଥିଲା। ପାର୍କରେ ବୁଲିକି ବହୁତ ହି ମଜା ଆସୁଥିଲା। ତ ପୁଅ ଛୋଟ ପିଲାଟା ଖେଳି ପାଇଲାନି, ଝିଅ ଏଠି ଖେଳୁଥିଲା। ମୁଁ ଭାବୁଥିଲି ଯଦି ମୁଁ ଯଦି ଟିକେ ଖେଳିପାରନ୍ତି, ମୁଁ ବସିକି ଝୁଲନ୍ତି। ହଜବେଣ୍ଡକୁ କହିଲି, ମୁଁ ଟିକେ ଦୋଳିରେ ବସିବି। ସେ ମନା କଲେ, କହିଲେ, ନା, ଏଠି ବଡ଼ ଲୋକ ଖେଳନ୍ତିନି, କେବଳ ଛୋଟ ପିଲା ହିଁ ଖେଳିବେ, ତମେ ଖେଳନା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖନ୍ତୁ, ଆଉ ସେ ବାପ ଝିଅ ତାଙ୍କର ସେଠି ବସିକି ଖେଳୁଛନ୍ତି, ମୁଁ ଆସି ଏଠି ଛାଇରେ ବସିଗଲି ମୋ ପୁଅର ମୋର। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ରହୁଛି, ବାଏ।